ପ୍ରଭୁ ନୀଳକଣ୍ଠ, ଦ୍ୱିତୀୟ ହର ପାର୍ବତୀ। ଗଣେଶ ବୃଷଭ ବାହନେ ପ୍ରଥମେ ବନ୍ଦୁଛି ପ୍ରଭୁ ନୀଳକଣ୍ଠ, ଦ୍ୱିତୀୟ ହର ପାର୍ବତୀ। ନନ୍ଦୀ ଭଙ୍ଗୀ ସଙ୍ଗେ ଗଣେଶ କାର୍ତ୍ତିକ, ବୃଷଭ ସଙ୍ଗେ ବାସୁକୀ। କେକି କିଙ୍କର ଗଣେଶ ଯୋଡ଼ଇ କର, କେକି କୁମ୍ଭର। ଦ୍ୱିତୀୟ ବନ୍ଦୁଛି କାମନା ମନ୍ଦିର, ତୃତୀୟ ଗୌରୀ ବେଶ। ଚାରି ଦଣ୍ଡ ମଧ୍ୟେ ବାର ଭଗତାଙ୍କୁ ସମସ୍ତଙ୍କୁ ଦଣ୍ଡବତ। ଭକତ ଜନ ମଣିଷ କର। ଚାରି ଦଣ୍ଡ ମଧ୍ୟେ ପାଟ ବେତେ ପ୍ରଭୁ ମାଙ୍କୁ ସଙ୍ଗେ ଘେନିଣ। ଚାରି ଦଣ୍ଡ ମଧ୍ୟେ ପାଟ ବେତେ ପ୍ରଭୁ ମାଙ୍କୁ ସଙ୍ଗେ ଘେନିଣ। କାମନା ମନ୍ଦିର ପୂର୍ବ ଦ୍ୱାରେ ରହି ଦିଶୁଚ କି ଶୋଭା ବର୍ଣ୍ଣ, ଶୋଭା ସୁନ୍ଦର ବର୍ଣ୍ଣିକା ପଡ଼େ ରୂପର, ଶୋଭା ସୁନ୍ଦର। କିଛି ଦିନ ମଧ୍ୟେ ପାର୍ବତୀଙ୍କ ସଙ୍ଗେ ନନ୍ଦନ ବନ ଭ୍ରମଣ। ନିଜ ନୟନରୁ ଜ୍ୟୋତି, ଜ୍ୟୋତିରୁ ଉତ୍ପତ୍ତି କଲା ଏକ ନନ୍ଦନ। ନାମ ତାହାର ତେଜିଲ ଅନ୍ଧକାସୁର, ନାମ ତାହାର। ପୁତ୍ର ବିହୁନରେ ହିରଣ୍ୟକଶିପୁ ବସୁ କରୁଥିଲା ତପ। ସପରେ ତାହାର ହୋଇଲ ହେ ତୁଷ୍ଟ, ପ୍ରଭୁ ସପରେ ତାହାର ହୋଇଲ ହେ ତୁଷ୍ଟ। ଯାଚି ଦେଲ ତାକୁ ବର ଶିବ ଶଙ୍କର, ଅନ୍ଧକା ଯୋଡ଼ଇ କର ଶିବ ଶଙ୍କର। ଏ ବାହୁରେ ତିନି ପୁରକୁ ବିଜୟ କରିପାରିବୁ ରେ ବୀର। ଏତିକି କହିଣ ପ୍ରଭୁ ଦେବ ତ୍ରିଲୋଚନ ହୋଇଗଲ ଅନ୍ତର୍ଧ୍ୟାନ ଶିବ ଶଙ୍କର, ଅନ୍ଧକା ଯୋଡ଼ଇ କର ଶିବ ଶଙ୍କର। ଦିନ କରେ ନିବେଦନ କୃପା ବାରି କିଏ ହର। ଏ ଦିନ କରେ ନିବେଦନ କୃପା ବାରି କିଏ ହର। ପ୍ରଭୁ ଦୁଃଖରେ ସୁଖରେ।